ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ଗୋଟେ ନ୍ୟୁ ରେସିପି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇ ଦିଆଯିବ। ପ୍ରଥମେ ଆପଣ ନେବେ, ଆମେ ଏଠି ନେଇଛେ ବଟମ୍ ଛତୁ ନେଇଛୁ ଏଠି, ଯେଉଁଟାକି ଆମର ଅଛି, ଆପଣ ଯେମିତି ପରିମାଣ ନେଇପାରିବେ। ଆଉ ତାପରେ ଆମେ ଏଠି ନେଇଛୁ 500 ଗ୍ରାମ ବଟମ୍ ଛତୁ ନିଆହେଇଛି। ତା ପାଇଁ ଉପକରଣ ହେଉଛି, ପ୍ରଥମେ ଆମେ ନେଇଛୁ ଦୁଇଟା ଆଳୁ। ଆଳୁକୁ ଆପଣ ମିଡ଼ିୟମ୍ ଧରଣର କାଟିବେ। ପିଆଜ ଦୁଇଟା ନେଇଛୁ, ସେଠି ଆପଣ ଛୋଟ ଛୋଟ ପିସ୍ କରି କାଟିବେ। ଦୁଇଟା, ଗୋଟେ ବିଲାତି ନେଇଛୁ, ତାକୁ ଆପଣ ଛୋଟ ଛୋଟ ପିସ୍ କରି କାଟିବେ। ଧନିଆ ପତ୍ର ନେଇଛୁ, ଛୋଟ ଛୋଟ ପିସ୍ କରି କାଟିବେ। ଆଉ ଲଙ୍କା ଆପଣ ରାଗ ଅନୁସାରେ ଦେବେ, ଯେମିତି ଖାଇବେ। ଆମେ ଏଠି ନେଇଛୁ ଦୁଇଟା ଲଙ୍କା ନେଇଛୁ, ତାକୁ ଲମ୍ବା ଲମ୍ବା କରି କାଟିଦେବେ। ତାପରେ ଏଠି ହେଉଛି କାଜୁ, ଧଳା ସୋରିଷ ଆଉ ଚାରମଗଜ, ଧଳା ସୋରିଷ ଆଉ କାଜୁ। କାଜୁ ଆପଣ ନେଇପାରିବେ 6ରୁ 7 8 ପିସ୍ ମୁଁ ନେଇଛି ଏଠି। ତାପରେ ଧଳା ସୋରିଷ ଅଧା ଚାମଚ, ତାପରେ ଚାରମଗଜ ଗୋଟେ ଚାମଚ। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏଠି ହେଉଛି ଦହି। ଚାଲନ୍ତୁ, ଏଥର ଆମେ ଆମ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମାନେ ଗ୍ୟାସଟାକୁ ଅନ୍ କରିବେ, କରେଇଟି ବସେଇବେ। ତାପରେ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେଇପାରନ୍ତି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତେଜପତ୍ର ଦୁଇଟା, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ଚିନି କଲର୍ ଉଠିବା ପାଇଁ ଆମେ ଦେଇଛେ ଏଠି। ଲୋ ଫ୍ଲେମ୍ର ତାକୁ ଟିକେ ଲାଲ ହେବା ପାଇଁ ଛାଡ଼ିଦେବେ। ଆମେ ଏବେ କାଟିଥିବା ପିଆଜକୁ ପକାଇବା। ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଆମର ପିଆଜଟି ହାଲକା ବାଦାମୀ କଲର୍ ଆସିସାରିଲାଣି। ଏବେ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରିଥିବା ଅଦା ରସୁଣ ପେଷ୍ଟଟି ପକାଇଦେବା। ତାକୁ ହାଲକା ଭାଜିବେ ଆପଣ। ଆମେ ମସଲା ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ମସଲାଟି ଜଲ୍ଦି ଭାଜିବା ପାଇଁ ଆମେ ଏଠି ହାଲକା ଲୁଣ ପକାଇବା। ଦେଖନ୍ତୁ, ଆମ ମସଲାଟି ହାଲକା ହେଇ ଆସିଲାଣି। ମସଲାଟିକୁ ଭଲ ଭାବରେ ଭାଜିବା ପାଇଁ କିମ୍ବା ତଳେ ନ ଲାଗିବା ପାଇଁ ଆମେ ହାଲକା ହାଲକା ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲସେ ଭାଜିଲେ ତଳେ ଲାଗିନଥାଏ। ଦେଖନ୍ତୁ, ଆମେ ପାଣି ଅଳ୍ପ ଟିକେ ଦେଇଛୁ। ତାପରେ ଏବେ ଆମେ ଆଉ ଥରେ ଆରମ୍ଭ କରିବା ଭାଜିବା। ମସଲାଟି ହେଇନି, ଆଉ ଅଳ୍ପ ଟିକେ ହେବ। ମସଲାଟି ଆମର ଶୀଘ୍ର ହେବା ପାଇଁ ଆମେ ମଝିରେ ମଝିରେ ଟିକେ ଘୋଡ଼ଣୀ ଦେଇଦେବା। ଆମ ମସଲାଟି ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ କାଟିଥିବା ବିଲାତି ଖଣ୍ଡକୁ ପକାଇଦେବା। ବିଲାତିଟାକୁ ଦେଲାବେଳେ ଆମେ ଯେମିତି ଦେଖିବା, ହାଲକା ଟିକେ ଲୁଣ ପକାଇବା। ହାଲକା ଟିକେ ଲୁଣ ପକାଇଲେ ଆମ ବିଲାତିଟି ଠିକ୍ସେ ମସଲା ସହିତ ମିଶିଯିବ। ସେଥିରେ ଟିକେ ପାଣି ଦେବା, ତାପରେ ଘୋଡ଼ଣୀ ମାରିଦେଲେ ସେଇଟା ଆରାମସେ ବିଲାତିଟା ମସଲା ସହିତ ମିଶିଯିବାରେ ସହାୟତା ହେବ। ଏବେ ଆମେ ଘୋଡ଼ଣୀଟି ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇ ସାରିଲା ପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାଟି ବିଲାତି ସହିତ ପୁରା ମିଶିଗଲାଣି। ଏବେ ଆମେ ଗୁଣ୍ଡ ମସଲା ଦେବା।
ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଲଙ୍କା ଯଦି ଆପଣ ବେଶୀ ଖାଇବା ପାଇଁ ଚାହାନ୍ତି, ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ ଦେବେ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଆମେ ଏଠି ହାଲକା କଲର୍ ହେବା ପାଇଁ କାଶ୍ମୀରୀ ମିର୍ଚ ଟିକେ ବ୍ୟବହାର କରୁଛୁ। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଲକା ଟିକେ ଗରମ ମସଲା ପକାଇବା ଆମେ। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଟିକେ ପକାଇବା। ହିଙ୍ଗୁ ଆପଣ 2-3ଟା ଦାନା ମାତ୍ର ଦେବେ। ହିଙ୍ଗୁଟା ଆମେ ଆକ୍ଚୁଆଲି ଦେଲେ ଟେଷ୍ଟଟା ଟିକେ ବଢ଼ିବା ପାଇଁ ଆମେ ଦେଇଛୁ। ଦେବା କ'ଣ ପାଇଁ ନା ଆମେ ଏବେ କଞ୍ଚା ଲଙ୍କା ଦେଇଛୁ, କାହିଁକିନା କଞ୍ଚା ଲଙ୍କାଟା ଯଦି ଆମେ ପ୍ରଥମେ ଦେଇଥାନ୍ତୁ, ତାହେଲେ କଞ୍ଚା ଲଙ୍କାଟି ମସଲା ସହିତ ମିଶିଯାଇଥାନ୍ତା, କିଛି ଜଣାପଡ଼ିନଥାନ୍ତା। ଏବେ ଆମେ ସବୁ କିଛି ପକାଇ ସାରିଛୁ ଏଥିରେ, ଗୁଣ୍ଡ ମସଲା, କଞ୍ଚା ଲଙ୍କା। ଏବେ ବର୍ତ୍ତମାନ ଆମେ ଆମର ଦହିଟିକୁ ପକାଇବା। ଦହି ପକାଇବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ କହୁଛି, ଆପଣ ଗ୍ୟାସ୍ଟିକୁ ପୁରା ବନ୍ଦ କରିଦେବେ। କ'ଣ ପାଇଁ ନା ଦହିଟାକୁ ପକାଇଲା ବେଳେ ଯଦି ଆପଣ ଦହିଟିକୁ ଗ୍ୟାସ୍ ଅନ୍ କଲେ ପକାଇବେ, ତାହେଲେ ଦହି ମସଲା ସହିତ ମିଶିବ ନାହିଁ, ଆଉ ଦହି ଗୋଟେ ଜାଗାରେ ଆଉ ମସଲା ଗୋଟେ ଜାଗାରେ ଅଲଗା ଅଲଗା ହେଇଯିବ। ତ ସେଥିପାଇଁ ଆମେ ଗ୍ୟାସ୍ଟାକୁ ବନ୍ଦ କରିକି ଦହିଟାକୁ ମିଶାଇବା। ଆଉ ଗୋଟେ କଥା, ସାଙ୍ଗେ ସାଙ୍ଗେ ମସଲାଟାକୁ ବନ୍ଦ କରିକି ପକାଇବେନି, ଟିକେ ଥଣ୍ଡା ହେଇଗଲା ପରେ ମସଲାଟି, ତାପରେ ଦହିଟିକୁ ପକାଇବେ। ଦେଖନ୍ତୁ, ଆମ ମସଲାଟି ଥଣ୍ଡା ହେଇ ଆସିଛି। ଏବେ ଆମେ ଦହିଟିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ମସଲାଟିକୁ ଦହି ସାଙ୍ଗରେ ମିଶାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଦହି ସାଙ୍ଗରେ ମିଶିଗଲାଣି ମସଲାଟି। ଏବେ ଆମ ମସଲାଟି ଦହି ସାଙ୍ଗେ ମିଶିଯାଇଛି। ଏବେ ଆମ ଗ୍ୟାସଟିକୁ ଅନ୍ କରିଦେବା ଆଉ 1 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ମୁଁ ଆଳୁଟିକୁ ଭାଜିକି ରଖିଥିଲି, ସେଇ ଆଳୁଟିକୁ ଆମେ ମସଲା ସହିତ ଏବେ ତାକୁ ଗୋଳେଇ ଦେବା। ଆଳୁ ପକାଇ ସାରିଲା ପରେ ଆପଣ ଟିକେ ତାକୁ ଢାଙ୍କୁଣୀରେ ଢାଙ୍କିଦେବେ। କ'ଣ ପାଇଁ ନା ଆଳୁଟି ଭଲ ଭାବରେ ସିଝିବ। 5 ମିନିଟ୍ ହେଇଗଲାଣି, ଆମେ ବର୍ତ୍ତମାନ ଢାଙ୍କୁଣୀଟି ଖୋଲିଦେବା। ଦେଖନ୍ତୁ, ତେଲ ଗୁଡ଼ା କେମିତି ଉପରକୁ ଉଠିଯାଇଛି, ତା ମାନେ ହେଉଛି ଆମ ମସଲାଟି ଭଲ ଭାବରେ ଆଳୁ ସହିତ ମିଶିଯାଇଛି। ଏବେ ଆମେ ମସଲାଟି ଆମର ବଢ଼ିଆ ଆଳୁ ସହିତ ବଢ଼ିଆ ମିଶିଯାଇଛି। ଏବେ ଆମେ କ'ଣ କରିବା ନା କାଜୁ ଆଉ ସୋରିଷ ଚାରମଗଜ ଯେଉଁ ଆମେ ବାଟିକି ରଖିଥିଲେ, ତାକୁ ଏବେ ୟା ସହିତ ମିଶାଇଦେବା। ଆମେ ୟାକୁ ଲାଷ୍ଟରେ ଦେବାର କାରଣ ହେଉଛି, ଫାଷ୍ଟ ଦେଇଥିଲେ ଏହାଟି ପିତା ପିତା ଲାଗିଥାନ୍ତା। କ'ଣ ପାଇଁ ନା ଆମେ ଏଠି ସୋରିଷ ଦେଇଛୁ। ବର୍ତ୍ତମାନ ଆମେ ୟାକୁ ମିଶାଇଦେବା ମସଲା ସହିତ। ଦେଖନ୍ତୁ କିଭଳି ଭାବରେ ମିଶା ହେଉଛି ମସଲାଟିକୁ। ଏବେ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଏପଟେ ହେବା ପାଇଁ। ଏପଟେ ଆମେ କରେଇ ବସେଇକି ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେଠି ଆମେ ହାଲକା ଭାବରେ ଛତୁଟିକୁ ଭାଜିଦେବା। ଛତୁଟିକୁ ଭାଜିଲା ବେଳେ ମନେ ରଖିବେ, ଆପଣ କୌଣସି ଢାଙ୍କୁଣୀ ଦେବେନି। କ'ଣ ପାଇଁ ନା ଛତୁରୁ ପାଣି ଛାଡ଼ିଦେବ। ଦେଖନ୍ତୁ, ଛତୁରୁ ଅଳ୍ପ ଟିକେ ପାଣି ବାହାରିଛି। ଯଦି ଆମେ ଢାଙ୍କି ଦେଇଥାନ୍ତେ, ତାହେଲେ ବହୁତ ପାଣି ବାହାରିଥାନ୍ତା ଆଉ ଛତୁଟାକୁ ପୁରା ଫଟେଇ ଦେଇଥାନ୍ତା। ଦେଖନ୍ତୁ, ଆମ ଛତୁଟି ଅଳ୍ପ ଝାଉଁଳି ଗଲାଣି। ଏବେ ଆମେ ଏପଟେ ମସଲାରେ ତାକୁ ମିଶାଇଦେବା। ପାଣି ଗୁଡ଼ା ମିଶାଇବେନି, ପାଣି ଗୁଡ଼ା ଛାଣିକି ପକାଇଦେବେ। ଏବେ ଆମେ ଛତୁଟିକୁ ଦେଇ ଦେଇଛେ। ହାଲକା ଟିକେ ପାଣି ଦେଇକି ଆମେ ତାକୁ ଛତୁଟିକୁ ମସଲା ସହିତ ଗୋଳାଇଦେବା। ମନେ ରଖିଥିବେ, ଆଗରୁ ଆମେ ଟିକେ ମସଲା ଲୁଣ ଦେଇଥିଲେ, ଏଠି ଆମେ ସ୍ୱାଦ ଅନୁସାର ଜାଣିକି ଆପଣ ଲୁଣ ଦେବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି।
ଦେଖନ୍ତୁ, ଆମେ ଏଠି ହାଲକା ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ ଗୋଳେଇ ଦେଉଛୁ। ଏବେ ଆପଣ ହାଇ ଟୁ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଆମ ଛତୁ ତରକାରୀଟି ଟିକେ ହାଲକା ଭାବରେ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଠି କସ୍ତୁରୀ ମେଥି ପକାଇବା। କ'ଣ ପାଇଁ ନା ସ୍ମେଲଟା ଟିକେ ଭଲ ଆସିବ। ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଢାଙ୍କୁଣୀଟି ଦେଇଦେବା। ଏବେ ଆମର କଡ଼ାଇ ମସରୁମ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ତାକୁ ରୁଟି କିମ୍ବା ପରଟା ସହିତ କିମ୍ବା ନାନ୍ ସହିତ ଆରାମସେ ଖାଇପାରିବେ। ଏବେ ଆପଣମାନେ ଅଳ୍ପ ଟିକେ ଧଣିଆ ପତ୍ର କାଟିକି ରଖିଥିବେ, ତାକୁ ଟିକେ ଉପରେ ପକାଇଦେବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଡ଼ାଇ ମସରୁମ୍। ଯଦି ଭିଡ଼ିଓଟି ଆମର ପସନ୍ଦ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।